ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଯାଇଛି। 8ଟା ବାଜିଲାଣି, ଏବେ ଆମେ କଲେଜ ଯିବୁ। ଏବେ ଆମେ ମାନେ ମୁଁ ହିଁ କଲେଜ ଯିବି। କଲେଜ ଗଲେ ଭିଡ଼ିଓ ଦେଖେଇବି ଆମ କଲେଜର। ଚାଲନ୍ତୁ ଯିବା। ତ କଲେଜ ଆସି ପହଞ୍ଚିଗଲି। ପଛପଟେ ରହିଲା ଆମର କଲେଜ। ବ୍ୟାକ୍ କ୍ୟାମେରା କରିବି। ଏବେ ଯିବା କଲେଜ ଭିତରକୁ। ଚାଲନ୍ତୁ ଯିବା। ଆମ କଲେଜ ଭିତରେ ଗଛ ଲାଗିଛି। ଧଳା ଫୁଲ ଗୋଟେ ଗୋଟେ, ଏଇଟା ନାଲି। ଏଇଟା କି ଗଛ ମୁଁ ଜାଣିନି। ପିଲା ଆମର ଆସିଗଲେଣି, ଏପଟେ ଅଛନ୍ତି। ଏଇଟା କ୍ଲାସ୍ ରୁମ୍ ଏପଟେ, ଆଉ ଗୋଟେ ସେପଟେ ବି ରୁମ୍ ଅଛି। ଦେଖିବା ସେପଟ ରୁମ୍। ଇଏ ବି ଆଉ ଗୋଟେ ରୁମ୍। କ'ଣ କରୁଛି ରେ? ଏଇଟା ଆଉ ଗୋଟେ ହଲ୍। ଏବେ ରଖୁଛି, ଆଉ ସବୁ ପିଲା ଆସିଲେ ଦେଖେଇବି। ଏବେ କଲେଜରୁ ଘରକୁ ଯାଉଛି। ପିଲାମାନେ ଆସିଥିଲେ, ଦେଖେଇଲି, ବାହାରିଥିଲେ। +2ଟା ଛୁଟି ଥିଲା, ଏବେ +2 ପିଲାଙ୍କୁ ଦେଖେଇ ପାରିଲିନି। ଆଉ କେବେ କଲେଜ ଆସିଥିଲେ +2 ପିଲାଙ୍କୁ ଦେଖେଇବି। ଏଇଟା କଲେଜ କାମ ଚାଲିଛି। ଏଇଟା +3, +3, ସେପଟଟା +2, ସେପଟଟା +2, ଏପଟ। ତ ରହୁଛି, ଘରେ ଗଲେ ଦେଖାହେବା। ମୁଁ ଏବେ କଲେଜରୁ ଆସି ସାରିଛି। ଆଜି ପିଲାଙ୍କର ଏକ୍ଜାମ୍ ଥିଲା ବୋଲି କଲେଜର ଭିଡ଼ିଓ ଟିକେ ଭଲସେ ଦେଖେଇ ପାରିଲିନି। ପୁଣି କଲେଜ ଗଲେ ଭିଡ଼ିଓ କରିବି। ଘରେ ଆସି ଖାଇସାରି ମୁଁ ଭିଡ଼ିଓ କରିନି, ଟିକେ ଆଜି ଡେରି ହେଇଗଲା ଆସିବା ପାଇଁ, ତ ଆଉ ଭିଡ଼ିଓ କରିନି। ମୁଁ ଏବେ ବାହାରିବି କମ୍ପ୍ୟୁଟର। କମ୍ପ୍ୟୁଟର ଗଲେ ମୋ ସାଙ୍ଗମାନଙ୍କ ସହିତ ଦେଖା କରିବି ଆଉ ଆମ କମ୍ପ୍ୟୁଟର ବି ଦେଖେଇବି। ଚାଲନ୍ତୁ, ଏବେ ରେଡ଼ି ହେଇକି ଯିବା କମ୍ପ୍ୟୁଟର। ମୁଁ ଏବେ ଆସି ପହଞ୍ଚି ଯାଇଛି କମ୍ପ୍ୟୁଟର। ଆମର କମ୍ପ୍ୟୁଟର ବନ୍ଦ ଅଛି, ଆମେ ଆସିନାହାନ୍ତି। ତ ଚାଲନ୍ତୁ ଦେଖିବା ମୋ ଫ୍ରେଣ୍ଡ ମାନେ ସବୁ କ'ଣ କରୁଛନ୍ତି। ବନ୍ଦ ତ ଅଛି, ଆସିନାହାନ୍ତି। ଆଉ କମ୍ପ୍ୟୁଟର ଖୋଲିଲେ ମୁଁ ଦେଖେଇବି ଭିତରେ ଏମିତି ସବୁ କ'ଣ ଚାଲିଛି। କମ୍ପ୍ୟୁଟର ଅଛି। ଏଇଠି ସବୁ ଗଧୁଣୀ ମାନେ ଠିଆ ହେଇଯାଉଛନ୍ତି। ଗଧୁଣୀ, ସେଠି ଗୋଟେ ଗଧୁଣୀ, ଏଠି ଗୋଟେ ଗଧୁଣୀ। ଏଠି ସମସ୍ତେ ଅଛନ୍ତି। କମ୍ପ୍ୟୁଟର ଖୋଲା ହେଇନି, ବ୍ୟସ୍ତ ସବୁ। ପ୍ରିୟଦି, ଆ ସେଠି କ'ଣ ଟିକେ କହୁନୁ।
ମୁଁ କିଛି କହିବିନି, ମୁଁ ରାଗିଛି। ଆଉ ଥରେ ଚଣ୍ଡୀ ଉପରେ ରାଗିଛି।
ରାଗିନି, ଖାଲି କହିଦେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ କହିଦେ, କହିଦଉନୁ। ଚଣ୍ଡୀ ରାଗିଛି, ତାକୁ ବୁଝି। ଆମର ରାଗିଥିଲା ମୋ ଉପରେ, ଏବେ ଶାନ୍ତ। ଶାନ୍ତ ହେଇଯା ପ୍ଲିଜ୍, ଭିଡ଼ିଓ କରୁଛି, ଶାନ୍ତ ହେଇଯା। ସମସ୍ତେ କହିବେ ୟାର କ'ଣ ହେଇଛି, କାହିଁ ଏତେ ରାଗୁଛି। ଆମ ମାମାଲିର ଆସିଯାଇଛି ଡ୍ରେସ୍।
ଆସିଯାଇଛି।
କୋଉଥିରେ ମଗା ହେଇଥିଲା? ମେସୋରେ ମଗା ହେଇଥିଲା, ଆସିଯାଇଛି। ଗାଡ଼ିଟା ଗଲା ତ ଆସିଯାଇଛି ଡ୍ରେସ୍। ଏବେ ସେ ହିଁ ନିଜେ ଆକୁ ଖୋଲିବେ। ଖୋଲ। ଇଏ ଆମର ଖୋଲିଦେଲା ମାମାଲି ପାଇଁ, ଇଏ ତାର ଖୋଲିଦେଲା। ଖୋଲିକି ଡ୍ରେସ୍ ଦେଖା।
ମାମା ତ ଜରି।
ଜରି ନେଇ ମାମାଲି କ'ଣ କରିବ? କ୍ଲାସ୍ କରିବାକୁ ଆସିଛୁ। ଆମର ଏବେ ଡ୍ରେସ୍ ମଗା ହବ, ଆମେ ଡ୍ରେସ୍ ଦେଖିବୁ, ତାପରେ ଯାଇ କ୍ଲାସ୍ ହବ। ଡ୍ରେସ୍ ଦେଖା। ଏଇଟା କେତେ ପଇଲା? କେତେ? 296। 296 ମେସୋରେ ମଗା ହେଇଛି ମାମାଲି ପାଇଁ। ଆମର କ୍ଲାସ୍ ଟାଇମ୍ ହେଇଗଲାଣି, କ୍ଲାସ୍ ବି ଖୋଲା ହେଲାଣି। ତ ଭିତରକୁ ଯାଇ ମୁଁ ଭିଡ଼ିଓ ଦେଖେଇବି।
କେତେ ଗରମ ହବଲୁ।
ଏଇଟା ଆମ କ୍ଲାସ୍ ରୁମ୍, କମ୍ପ୍ୟୁଟର। ତ ଆମର କମ୍ପ୍ୟୁଟରରେ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ କେହି ନଥିଲା ବେଳେ ଭିଡ଼ିଓ କରିଦେଇଛି। ତ ଘରେ ଗଲେ ଆଉ ଥରେ ଭିଡ଼ିଓ କରିବା। ଆମର ଏବେ କ୍ଲାସ୍ ସରିଲା, ଯାଉଛୁ ଘରକୁ। ଏଇଟା ଗିଫ୍ଟ ଦୋକାନ। ଏଇଟା ଗିଫ୍ଟ ଦୋକାନ ଗଲା। ଏଇଟା ପାର୍ଲର, ପାର୍ଲର ବନ୍ଦ ଅଛି। ଆମର ଏବେ କ୍ଲାସ୍ ସରିଲା, ଆଉ ଯାଉଛୁ ସମସ୍ତେ। କ'ଣ ଖାଇବ? ଖାଇବ ତା ଏବେ ଯାଉଛୁ ତଳକୁ। ଘରକୁ ଗଲେ ଭିଡ଼ିଓ କରିବି, ଘରେ ଦେଖେଇବି କିଏ କ'ଣ କରୁଛନ୍ତି। ଏବେ ଆସି କମ୍ପ୍ୟୁଟରରେ ପହଞ୍ଚିଲି। ଆମ ପୁଅ ଏବେ କାନ୍ଦୁଛି, କାହାରି ପାଖରେ ରହୁନି। ମୁଁ ଯାଇଥିଲି ଭାରି, ମୋତେ ଖୋଜୁଥିଲା, ଏବେ ଆସିଲା ପୁରା ଚୁପ୍। ଲାଇଟ୍ ବି ପଡ଼ୁଛି, ସେ ଦେଖୁଛି। ଦେଖୁଛ? ଆମେ ଏବେ କହିଲୁ, ମୁଁ କହିଲି। ମୁଁ କହିଲି, ଶୁଣ ଶୁଣ, ମୁଁ କହିଲି ଆମ ପୁଅ ମୋତେ ଖୋଜୁଥିଲେ, ଏବେ ଲାଇଟ୍ ଦେଖୁଛନ୍ତି। ମୁଁ କହିଲି ଧନ, ଏପଟେ ଟିକେ ଦେଖିଦଉନା, ଦେଖିବନି? ଚାଲ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆମର ଏବେ ଟିଭି ଦେଖା ହେଉଛି। ଏଇଟା ବସି ଦେଖୁଛନ୍ତି ଟିଭି। ଆଉ ଆମର ଭାଉଜ ଧୂପ ଦଉଛନ୍ତି। ଇଆଡ଼େ କ'ଣ ନା ଧୂପ ଦିଆ ହେଉଛି। ଧୂପ ଦିଆ ହେଉଛି। ଇଏ ଆମର କୁଆଡ଼େ ପାଉଛି? ଆ ଆ ଆ ଆ, ଇଆଡ଼େ ଆସେ। ଯାଇ କୁଆଡ଼େ ପଶିଲାଣି ଆମ ବିଲେଇ ଛୁଆ। ଗୋଟେ ଥିଲା, ଭୁଆ ଖାଇଦେଲା, ଆଉ ଗୋଟେ ଅଛି। ଆଉ ଅନେଇଦେଲୁ, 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 କୁଆଡ଼େ ଯାଉଛୁ? ଗଲା ତାର। ଖାଇଛି ସିଏ? ଖାଇଛି। ହୁଁ, ତୁ ଖାଇଛୁ? I ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ଦେଖିବା ଆମ ଦୋକାନକୁ ଯିବା।
ତ ଏଇଟା ଆମ ଦୋକାନ। ଏଠି ଆମର ଗୋଟେ ଦୋକାନ ଅଛି, ସେପଟେ ଆଉ ଗୋଟେ ଦୋକାନ ଅଛି। ଘର ପାଖରେ ବି ଗୋଟେ ଦୋକାନ ଅଛି, ସେଟା ହେଉଛି ମାଟି ଜିନିଷ ବିକ୍ରି ହୁଏ। ଆଉ ଗୋଟେ ଭୋଗ ଦୋକାନ ଆମର, ପୂଜା ଜିନିଷ, ସେଟା ବନ୍ଦ ଅଛି।
ଆମ ଦୋକାନ। ଆମ ସାଇ ଆସିଛି, ମୋ ଦିଦି ପୁଅ ସାଇ ଆସିଛି। ତା ବାବାର ତାର ଆସିଛନ୍ତି କଟକରୁ, ଯିବେ ଭାରି। ଏବେ ବାଣ ଫୁଟେଇବାକୁ ଯିବୁ ଆମେ। ତା ପାଇଁ ରଖିଥିଲୁ ବାଣ, ଏବେ ସେ ଫୁଟେଇବ। ଚାଲନ୍ତୁ ଦେଖିବା ସେ ବାଣ ଫୁଟେଇବ। ସବୁ ଏଇଠି ବସିଛନ୍ତି। ଏଇ ଲୋକ ଆମ ଘରକୁ ଆସିଛନ୍ତି। ଆଙ୍କୁ କିଏ ଦେଖିଛ ଯଦି କହିବ, କୋଉଠି ଯଦି ଦେଖିଥିବେ। ଆମ ଗୁନୁ, ଆମ ଗୁନୁ ବଇଛି, ଝୁଲୁଛି ତାର। ଆସ, ବାଣ ଫୁଟେଇବା। ଜୋଇଁ ପୁଅ ଆଇଛନ୍ତି, କ'ଣ ଖାଇବା ବ୍ୟବସ୍ଥା କର। ନାହିଁ ଫୁଟେଇବା। ସାଇ, ବାଣ ଫୁଟେଇବା। ଦେଖିବା।
ବସ୍ ବସ୍ ବସ୍, ତଳକୁ ତଳକୁ।
ହେଲାନି ନା, ନିଆଁ ଅଛି ମ। ଆଉ ଥରେ ଦେଖିବା। କାଗଜ ଟିକେ ଥିଲା।
ଆସ୍ତେ ଆସ୍ତେ ନେ।
ଲିଭିଗଲା। ତ ମୁଁ ଏଠି ବସିକି ଫୁଟେଇବି।
ପୁଅ, ମାଉସୀକି ଦେଇଦେ କାଗଜଟା। ଆସ୍ତେ ଆସ୍ତେ।
ମୋ ଦ୍ୱାରା ହବନି।
କାଗଜ ନେଇକି ଆସ ଫୁଟେ, ମୋ ଦ୍ୱାରା ହବନି।
ଇଏଟା ଛଡ଼ା ଦେଖ ଛାଡ଼େ।
ସେଟା ଛଡ଼େଇ କରନ୍ତି?
ଆଉ।
ସେଟା ଛଡ଼େଇବ କାହିଁକି? ସେ ତ ନିଆଁ ଲାଗିବ ସେମିତି।
ଏ ନଡ଼ିଆ ଗଛ ଜଳିଯିବନି ନା? କାଲି ତମର ଗ୍ରହଣ ଲାଗିଥିଲା, ମୁଁ ଲଗେଇବି।
ତୁ ଲଗେଇ ପାରିବୁନୁ।
ଏଗୁଡ଼ା ଫାଟିଯିବ। ଏ ଦେଖିଲୁ, ଦେଖିଲୁ ଏଇ।
ଏଇଟା କ'ଣ ହେଲାନି?
ଦୂରକୁ ଯା ଭାରି, ସେ ଫୁଟିବ।
ଦିୱାଲିରେ ଭିଡ଼ିଓ ହେଲାନି, ଏବେ ଭିଡ଼ିଓ ହେଲା ଆଉ। ଏଇଟା ଫୁଟିବନି। ଆଉ ସେ ଭାଇ, ଏଇ ଯୋଉ ବାଣଟା ଫୁଟାଅ, ଏଇ ବାଣଟା, ଏଇ ବାଣଟା ଫୁଟାଅ।
ମୁଁ ଚଟଣି ଲଗେଇବି।
ଏ ହେ, ଏଟା ଧୂଆଁ ହବ ଘର ଦ୍ୱାର।
ନାଇଁ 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 ନାଇଁ।
ଆଉ।
ଏଇଟା ଜଷ୍ଟ ଖାଲି ଫାଟିବ ଏମିତି।
କେମିତି ଲଗେଇବ?
ହଁ, ତାରି ଉପରେ ଥୋଇ ଦଉନ, ତାରି ଉପରେ ଥୋଇଦିଅ। ଲିଭିଗଲା ନା? ଲିଭିଗଲା, ଲିଭିଗଲା। ହଉନି। ତମେ କାଗଜରେ ଲଗେଇ ଦିଅ, ସେ ଜଳିକି ଜଳି ଯାଉ, ଦେଖିବା ଜଳୁଛି କେତେ ଯାଏଁ। ଭାଇ ତା ଉପରେ ଥୋଇ ଦଉଛନ୍ତି ନେଇକି। ଏ ହଉନି ଆଉ। ସାଇ ଲଗେଇଛି, ଦେଖିବା କ'ଣ ହଉଛି। ସାଇ ଲଗେଇକି ଯାଇଛି। ଭାଇ, ସେ ଫୁଟିବ।
ହୁଁ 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 ଏ ଲାଗିବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସେ ଜଳୁ ଆଗ।
ଲାଗିବ।
ଲାଗିଲେ ସିନା ଜଣା ପଡ଼ିବ।
ଲାଗିଲା। କଣ ବା ତା ଚାରି ଦେଇ ପଳଉ।
ଲାଗିବନି ସେ। ଦେଲ ଆ ମୁଁ।
ସବୁ ଫସର ଫାଟିଲେ। ଟି ଆମର ଆସିଛି, ଦେଖିବା ଲଗେଇବା। ଲଗଉ ଲଗଉ ଲଗଉ। ଏ ହେଲା ରେ, ଯା ହଉ ଟି କମାଲ କଲା।
ଏଇଟା ଲଗେଇ ଦେଇଦିଅ।
ସେ ସବୁ ନେଇଗଲା ସେ ବାଣ।
ଆରେ ଆସେ, ଦେଖେ ଫୁଟିଲା। ମନା ଯୋଉ ପାଖେଇଲେ ହବ ନା ଏଇଠୁ? ଏ ଜାଗା ଛିଡା ହେଇକି।
ପୁଅ, ଏଇଥିରେ ପୁରଉନୁ ନା କୋଉଥିରେ ଉଡେଇନୁ?
ହେଇଯିବୁନୁ।
ଆଉ ପବନ ହିଁ ନାହିଁ ଆ ଦେହରେ କିଛି।
ଏ ଆକାଶ ତାଲେ।
ପୁଅ ମାଗିଲା ନା କଣ ବା?
ଏ ତଳେ କୋଉଠି ଲାଗିଗଲା? ହିଲୁ ହିଲୁ।
ଆ ଆ ଯିବା।
ବାଣ ଫୁଟା ସରିଗଲା। ଅଳ୍ପ ବାଣ ଥିଲା, ଆସିଲା ତ ତାକୁ ଟିକେ ଦେଇଦେଲି ଫୁଟେଇବା ପାଇଁ। ଆଉ ସେ ଗଲେ ଭାରି, କଟକ ଗଲେ ଭାରି। ଏବେ ଯିବା, ଦେଖିବା କ'ଣ ଖାଇବାକୁ ଆସିଛି, ଖାଇଦେବା। ଆମର ଖାଇବାକୁ ଆସିଯାଇଛି ଖାଇବାକୁ। ଏବେ ଖାଇବା, ଖାଇସାରି ଦେଖିବା କ'ଣ ରୋଷେଇ ଆଜି ହେଉଛି ରାତି ପାଇଁ। ଚାଲ ତ ଖାଇଦେବା ଆଗ। ଆମର ଏବେ ରୁଟି କ'ଣ ଏଇଟା ହବ, ରୁଟି ବେଲା ହବ, ମୁଁ ଭୁଲି ଯାଉଛି। ଭାଉଜ ରୁଟି ବେଲିବେ, ଆମ ତରକାରୀ ବି। ମମି, ତୁ କ'ଣ କରିବୁ? ତୁ କ'ଣ କରିବୁ? ରୁଟି କରିବୁ? ମମି ରୁଟି କରିବ। ଆମ ତରକାରୀ ହେଇଯାଇଛି, ତାପରେ ଖାଇବା ପିଇବା ହବ ଆଉ।
ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ଶୋଇପଡ଼ିବି। ତ ଦେଖିଲେ, ଆମର ରୁଟି ବେଲା ହେଉଛି, ତରକାରୀ ହେବ, ଖାଇବା ପିଇବା ହେବ। ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ମୋତେ ବହୁତ ଜୋର ନିଦ। ରାତି ହେଲାଣି ଅଧିକ ଅଧିକ, ମାନେ ରାତି ଠିକ୍ ଅଛି, ମୋତେ ନିଦ ଜୋର ଲାଗିଲାଣି। ତ ମୁଁ ଏଇଠି ଭିଡ଼ିଓ ରଖୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।